ଲାଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ ସରଳ ସମୀକରଣ କ'ଣ, ତାର ପରିପ୍ରକାଶ କେମିତି କରିଥିଲେ, ସରଳ ସମୀକରଣ କ'ଣ, ସେସବୁ ବିଷୟରେ ଡିସ୍କସନ୍ କରିଥିଲେ। ଆଉ ସରଳ ସମୀକରଣର ସମାଧାନ ପାଇଁ, ସମାଧାନ ମାନେ ତାର ମୂଳ ପାଇବା ପାଇଁ ଆମେ ବହୁତ ଗୁଡ଼ିଏ ମେଥଡ଼ ଅଛି ବୋଲି ମୁଁ କହିଥିଲି। ତ ଆଜି ଆମେ ଗୋଟେ ମେଥଡ଼ ପଢ଼ିବା, ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱାରା ସମାଧାନ। ଆଉ ଏ ଲେଖ ଫାଷ୍ଟ ସମାଧାନ ବାହାର କରିବା, ସମାଧାନ ବାହାର କରିବା। ସମାଧାନ ବାହାର କଲା ପରେ ତାପରେ ସମାଧାନ ତାର କେମିତି ସମୀକରଣ ବାହାରିବା ପାଇଁ କ'ଣ କ'ଣ ସର୍ତ୍ତ ସେସବୁ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ମୁଁ ତିନିଟା ଏକ୍ଜାମ୍ପଲ୍ ନେଇକି ସମୀକରଣର ସମାଧାନ କେମିତି ନେଉଛି, ତିନିଟା ଏକ୍ଜାମ୍ପଲ୍। ଆମେ ତିନିଟା ପ୍ରକାର ପରିପ୍ରକାଶ ପାଇଥିଲେ। ଗୋଟେ ପରସ୍ପରୀ ଛେଦି ହେଲେ ଗୋଟିଏ ସମାଧାନ, ଆଉ ଏକ ଅଭିନ୍ନ ହେଲେ ଅସଂଖ୍ୟ ସମାଧାନ, ଆଉ ସମାନ୍ତର ରହିଲେ ତାର ସମାଧାନ ସମ୍ଭବ ନାହିଁ। ସେହିପରି ମୁଁ ତିନିଟା ଏକ୍ଜାମ୍ପଲ୍ ନେବି, କେମିତି ପରସ୍ପର ଛେଦି ହେଉଛନ୍ତି, କେବଳ ଏକ ଅଭିନ୍ନ ହେଉଛନ୍ତି ଆଉ କେମିତି ସମାନ୍ତର ହେଉଛନ୍ତି, ସେଇଟା ଦେଖେଇବି। ତାପରେ ତାର କ'ଣ କ'ଣ ସମାଧାନ, କେଉଁ କଣ୍ଡିସନରେ ଥିଲେ, କେଉଁ କେଉଁ ଭଳିଆ ସର୍ତ୍ତ ଥିଲେ ତ ଏଇ କେସ୍ ସବୁ ଆସୁଛି, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ମୁଁ ଗୋଟେ ଫାଷ୍ଟ ଏକ୍ଜାମ୍ପଲ୍ ନେଇଯାଉଛି। ତ ଏଇଟା ଗୋଟେ example, x plus 2y minus 3 equal to 0, 2x minus y minus 1 equal to 0। ଏ ଦୁଇଟା ଇକ୍ୱେସନ୍, ଆକୁ ଲେଖଚିତ୍ର ଦ୍ୱାରା ସମାଧାନ କର। ଆମର କ୍ୱେଶ୍ଚିନ୍ ହେଉଛି ଆକୁ ଲେଖଚିତ୍ର ଦ୍ୱାରା ସମାଧାନ। ମୁଁ ଏବେ ପଢ଼ଉଛି ନା, ଲେଖଚିତ୍ର ଦ୍ୱାରା ଆମ ସମୀକରଣ ସମାଧାନ। ତ କେମିତି ଆମେ ଫାଷ୍ଟ କ'ଣ ଗୋଟିଏ ଇକ୍ୱେସନ୍ରୁ ୱାଇ, ଆମେ ଏକ୍ସ ବା ୱାଇ ଯାହାର ବି ଭ୍ୟାଲୁ ନେଇକି ଆଉ ଇକ୍ୱେସନ୍ ଗୋଟେ ଟେବୁଲ୍ ଡ୍ର କରିବା, ଟେବୁଲ୍ ଡ୍ର କରି ଭ୍ୟାଲୁ ପୁଟ୍ କରିବା। ତ ଫାଷ୍ଟ ଇକ୍ୱେସନ୍ ପାଇଁ, ମାନେ ଫାଷ୍ଟ ଇକ୍ୱେସନ୍ରୁ ଯଦି ଆମେ ଏକ୍ସର ୱାଇ ଇକ୍ୱାଲ୍ ଟୁ ବାହାର କରିବା, ୱାଇ ଇକ୍ୱାଲ୍ ଟୁ କ'ଣ ଆସିବ? 3 minus x, 3 minus x by 2, 3 minus x by 2 ୱାଇର value ଆସିବ। Right hand side x 3 ନେଇଗଲେ 3 ମାଇନସ୍ ଏକ୍ସ, ୱାଇର ଯେହେତୁ କୋଫିସିଏଣ୍ଟ 2 ଅଛି, ସେପଟେ ଯାଇକି ଡିଭାଇଡ଼ ହେବ ୱାଇ ଇକ୍ୱାଲ୍ ଟୁ। ତ ଏଇଠି ଆମେ ଏକ୍ସର କିଛି ଭ୍ୟାଲୁ ନେଇକି, ଏକ୍ସର କିଛି ଭ୍ୟାଲୁ ନେଇକି ୱାଇର ଭ୍ୟାଲୁ ବାହାର କରିବା, ଗୋଟେ ଟେବୁଲ୍ ବନେଇବା। ତ ଏଇଠି କ'ଣ ଆମେ ଏମିତି ଭ୍ୟାଲୁ ଚୁଜ୍ କରିବା କି ଯେଉଁଟା ଆମର ଗଣନ ସଂଖ୍ୟା ସବୁବେଳେ ହେବ, 1, 2, 3 ଏମିତି ଚୁଜ୍ କଲେ ଆମକୁ ଲେଖଚିତ୍ର, ଆମ ଗ୍ରାଫରେ ଏଟାକୁ ରିପ୍ରେଜେଣ୍ଟ କରିବା ନା, ତ ଆମକୁ ଇଜି ହେବ। ତ ଦଶମିକ ସଂଖ୍ୟା ନେଲେ, ଆମର କିଛି ବି ସଂଖ୍ୟା ନେଲେ ଆସିବ, କିନ୍ତୁ ଦଶମିକ ସଂଖ୍ୟା ଯଦି ଆମ ଆସିଯିବ ତ ଆମକୁ ଗ୍ରାଫରେ ତାକୁ ରିପ୍ରେଜେଣ୍ଟ ଦର୍ଶାଇବା ପାଇଁ ଆମକୁ ପ୍ରୋବ୍ଲେମ୍ ହେବ, ଆମକୁ ଅସୁବିଧା ହେବ। ସେଥିପାଇଁ ଆମେ ସବୁବେଳେ ଗଣନ ସଂଖ୍ୟା ନେବାକୁ ଚେଷ୍ଟା କରିବା। ତ ଟେବୁଲ୍ ଦେଖ, ଏଠି ଯଦି ଏକ୍ସର ଭ୍ୟାଲୁ ଆମେ 0 ନେଉଛେ, ଏକ୍ସର ଭ୍ୟାଲୁ ଯଦି 0 ନେଉଛେ, ଆମେ 3 by 2, 3 by 2 ତାହେଲେ ଆମର ଗୋଟେ ଦଶମିକ ସଂଖ୍ୟା ଆସିବ ନା, ଅସୁବିଧା। ଯଦି ଏକ୍ସର ଭ୍ୟାଲୁ ଆମେ 1 ନେଇଯାଉଛେ, 1 ନେଇଯାଉ, 3 minus 1 2, 2 by 2 1 ଆସିଯାଉଛି। ତ ସେମିତି ଯଦି ଏକ୍ସର ଭ୍ୟାଲୁ ଆମେ 3 ନେଇଯାଉଛେ, 3 minus 3 0, 0 divide something 0। ତ ସେମିତି ହିଁ ଭ୍ୟାଲୁ ଚୁଜ୍ କରିବା। ତ ମୁଁ ଫାଷ୍ଟ ଗୋଟେ ଟେବୁଲ୍ ଏଠି ବନେଇ ଦେଉଛି। ଆମେ ମିନିମମ୍ ଦୁଇଟା ହିଁ ଭ୍ୟାଲୁ ନେବା, ଦୁଇଟା ହିଁ ଭ୍ୟାଲୁ ନେବାକୁ ପଡ଼ିବ। ଦୁଇଟାରୁ ଅଧିକ ଆମେ ନେଇପାରିବା, କିନ୍ତୁ ମିନିମମ୍ ଦୁଇଟା ଭ୍ୟାଲୁ ନେବାକୁ ପଡ଼ିବ, କାରଣ ଗୋଟିଏ ଲାଇନ୍ ଡ୍ର କରିବା ପାଇଁ ଆମେ ଦୁଇଟା ପଏଣ୍ଟ, ଦୁଇଟା କୋର୍ଡ଼ିନେଟ୍ ଦରକାର ନା, ଦୁଇଟା ପଏଣ୍ଟ ଦରକାର। ତ ଆମେ ଫାଷ୍ଟ ଯଦି ଏକ୍ସର ଭ୍ୟାଲୁ ଆମେ 1 ନେଉଛେ, ୱାଇର ଭ୍ୟାଲୁ ଆସୁଛି 1। ଏକ୍ସର ଭ୍ୟାଲୁ ଯଦି ଆମେ 3 ନେଇଯାଉଛେ, ୱାଇର ଭ୍ୟାଲୁ ଆସୁଛି 0। ଏଇଟା ଗୋଟେ ଆସିଗଲା। ତ ଆକୁ ଆମେ ଡ୍ର କରିବା। ତ ସେମିତି ୱାଇ ପାଇଁ ଆମେ ନେବା ଏଇ ସେକେଣ୍ଡ ଇକ୍ୱେସନ୍ ୱାଇର ଭ୍ୟାଲୁ ଆମେ ଚୁଜ୍ କଲେ କ'ଣ, y equal to y right hand side ଯେହେତୁ ନେଗେଟିଭ୍ ଅଛି, right hand 2x minus y, 2x minus 1 ୱାଇର value ଆସିଯିବ। ତ ଏଇଠି ଦେଖ, ଯଦି ଏଇଠି ସେମିତି ଆ ପାଇଁ ବି ଆମେ ଗୋଟେ ଟେବୁଲ୍ ଡ୍ର କରିବା। ଆ ପାଇଁ ଏଇଠି ଗୋଟେ ଟେବୁଲ୍ ଡ୍ର କରିଦେବା। ଏଇଟା ଏକ୍ସ, ଏକ୍ସର ଭ୍ୟାଲୁ ଯଦି ଆମେ 1 ନେଉଛେ, ୱାଇର ଭ୍ୟାଲୁ ଆସେ 2 1 2, 2 minus 1 2 1। ତାପରେ ଏକ୍ସର ଭ୍ୟାଲୁ ଆମେ ଯଦି 2 ନେଉଛେ, 2 2 4, 4 1 ଗଲେ 3। ତ ଦୁଇଟା ଏଇଟା L1 line, ଆମେ L2 line. ତ ଆକୁ ଆମେ ଗ୍ରାଫରେ ରିପ୍ରେଜେଣ୍ଟ କରିବା। ଗ୍ରାଫ ଏଠି ଗୋଟେ ମୁଁ ଗ୍ରାଫ ଡ୍ର କରିଦେଉଛି। ଏଇଟା ଏକ୍ସ, ୱାଇ। ତ ଏଇଟା 0, 1 2 3, 1 2 3। ତ ଆମେ ଫାଷ୍ଟ ପଏଣ୍ଟ ଆସିଛି ଆମର, ଫାଷ୍ଟ ଦୁଇଟା 1 1 ଆଉ ଗୋଟେ 3 0, 1 1 1 1, ମାନେ ଏଇ ପଏଣ୍ଟଟା ଆସିବ 1 1, ଆଉ 3 0 3 0 ମାନେ ଏଇଟା। ସରି, ଟିକେ ଆକୁରେଟ୍ ଆସିଲାନି। ଦୁଇଟା ପଏଣ୍ଟ ଗ୍ରାଫରେ ସ୍କେଲ୍ ଦ୍ୱାରା ଡ୍ର କଲେ ଏଇଟା ପୁରା ଆକୁରେଟ୍ ଆସିବ। ମୁଁ ଫ୍ରି ହ୍ୟାଣ୍ଡରେ ଡ୍ର କରୁଛି ଯେହେତୁ, ସେଥିପାଇଁ ମୋବାଇଲ ସ୍କ୍ରିନ୍ରେ ଯେହେତୁ ଡ୍ର କରୁଛି, ଏଟା ଟିକେ ତେଢ଼ା ମେଢ଼ା ଆସୁଛି। କିନ୍ତୁ ଆମେ ପେପରରେ ଫ୍ରି ସ୍କେଲ୍ ଆଉ ପେନସିଲ୍ ଦ୍ୱାରା ଯାହା କଲେ ସେ ପୁରା ଆକୁରେଟ୍ ଲାଇନ୍ ଆସିବ। ଏଇଟା ଏଇଟା L1 equation ଆମେ ପାଇଲେ। ସେମିତି L2 ପାଇଁ ଆମେ ଦୁଇଟା 1 1 ଆଉ 2 3। ତ 1 1 ପଏଣ୍ଟ ଏଇଟା ଆଉ 2 3 2 1 1 ପଏଣ୍ଟ ଆଉ ଗୋଟେ ପାଇବା 2 3 2 2 3, ମାନେ ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 3। ତ ଏଇ ପଏଣ୍ଟଟା ହେବ। ତ ଆମେ ଆକୁ ଦୁଇଟା ଜଏନ୍ କଲା, ତ ଏଇଟା ଆସିଲା L2। ତ ଏଇ ପଏଣ୍ଟରେ ସେ ପରସ୍ପରକୁ ଆମର ଛେଦ କଲେ, ତ ଏଇଟା ଏକ୍ସ ହେଉଛି 1, ୱାଇ 1। ତ ଆମେ ସମାଧାନ କ'ଣ ପାଇଲେ? ସମାଧାନ ଯେହେତୁ ପାଇଲେ 1 1 ପଏଣ୍ଟ, ତ ଏକ୍ସର ଭ୍ୟାଲୁ ହେଉଛି 1, ୱାଇର ଭ୍ୟାଲୁ ହେଉଛି 1। ସମାଧାନ ମାନେ ଏଇ ଦୁଇଟା ଭ୍ୟାଲୁ ଏଇ ଇକ୍ୱେସନରେ ପୁଟ୍ କଲେ ଆମେ ଭ୍ୟାଲୁ ପାଇବା। ଦେଖ, ଯଦି ଏଇଠି ଏକ୍ସ 1 1 ପୁଟ୍ କରୁଛେ, ଏକ୍ସ ଯଦି 1 ପୁଟ୍ କରୁଛେ, x 1 y 1 y 1 2 2 1 3 -3 0, ମାନେ ଇକ୍ୱେସନ୍ ସମାଧାନ ମାନେ ସେଇ ଏକ୍ସ ଆଉ ଭ୍ୟାଲୁର ସେଇ ଭ୍ୟାଲୁ ସେଇ ଇକ୍ୱେସନ୍ରେ ପୁଟ୍ କଲେ ତାର ଭ୍ୟାଲୁ 0 ଆସିବ, ତାକୁ ଆମେ କହୁଛେ ସମାଧାନ। ଦେଖ, ଏଇଠି ଦେଖୁନ, ଏକ୍ସର ଭ୍ୟାଲୁ ଆମେ 1 କରୁଛେ, 1 ପ୍ଲସ୍ 2 ଇଣ୍ଟୁ ୱାଇର ଭ୍ୟାଲୁ 1 ମାଇନସ୍ 3, ତ କେତେ? 2 1 2 plus 1 3 minus 3 0। ତ ଇକ୍ୱେସନ୍ ସାଟିସ୍ଫାଏ ହେଲା ନା? ସେକେଣ୍ଡ ଇକ୍ୱେସନ୍ ଏକ୍ସର ଭ୍ୟାଲୁ 1 ପକେଇଲେ 2 into 1 2 minus 1 minus 1 minus 1 minus minus 2 plus 2 0। ତ ଇକ୍ୱେସନ୍ ଦୁଇଟା ସାଟିସ୍ଫାଏ। ସେଥିପାଇଁ ଏ ଦୁଇଟାକୁ ମୂଳ ବା ସମାଧାନ। ତ ଆମେ କେତେ ଗୋଟିଏ ହିଁ ଛେଦବିନ୍ଦୁ ପାଇଲେ, ସେହେତୁ ଆମେ ଗୋଟେ ହିଁ ସମାଧାନ ପାଇଲେ। ତ ସେମିତି ସେକେଣ୍ଡଲି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଉଛେ। ତ ଏଇଠି ଆମେ ପୁଣି ଦୁଇଟା x plus y minus 3 equal to 0, 2x plus 2y minus 6 equal to 0, ଦୁଇଟା ଇକ୍ୱେସନ୍ ନେଲେ। ତ ଏହାର ଆମେ ସେମିତି ସେଇ ସେମ୍ ମେଥଡ଼ରେ ଆମେ ଲେଖଚିତ୍ର ଦ୍ୱାରା ଆମର ସମାଧାନ ବାହାର କରିବା ପାଇଁ। ତ ଫାର୍ଷ୍ଟ ଆମେ ଫାର୍ଷ୍ଟ ଇକ୍ୱେସନ୍, ଏଇଟା L1, ଏଇଟା L2 equation ପାଇଁ, ଫାର୍ଷ୍ଟ ଇକ୍ୱେସନ୍ ପାଇଁ ଆମେ ୱାଇର ଭ୍ୟାଲ୍ୟୁ ଚୁଜ୍ କରିବା। ଫାର୍ଷ୍ଟ ଇକ୍ୱେସନ୍ ପାଇଁ y equal to 3 minus x ଆସିବ। ତ ମୁଁ ସବୁବେଳେ କହୁଥିଲି ପଜିଟିଭ୍ ଗଣନ ସଂଖ୍ୟା ହେବା ଦରକାର। ଯଦି ଆମେ ଏକ୍ସର ଭ୍ୟାଲୁ 1 ନେଉଛେ, ତ 3 ମାଇନସ୍ 1 ମାଇନସ୍ 2 ଆସିବ। ତ ଏଇଟା ନେଗେଟିଭ୍ ଆକ୍ସିସ୍ ପାଇଁ ଆମ ଆସିବ, ତ ଆମକୁ ଗୋଟେ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ସବୁବେଳେ ଆମେ ଦେଖିବା ଯେମିତି ପଜିଟିଭ୍ ଭ୍ୟାଲୁ ଆସିବ। କିନ୍ତୁ ଯେଉଁଠି କେତେ ଏମିତି କିଛି ପ୍ରୋବ୍ଲେମ୍ ଥିବ, ଯେଉଁଠି ପଜିଟିଭ୍ ନେଗେଟିଭ୍, ତ ଗ୍ରାଫକୁ ଆମେ ସେତେବେଳେ ମିଡ଼ିଲରେ ତାର ଏକ୍ସ ଆକ୍ସିସ୍ଟାକୁ ମିଡ଼ିଲରେ ନେବା। ଯଦି ପଜିଟିଭ୍ ଭ୍ୟାଲୁ ଆସିଲା, ଆମେ ଗୋଟେ କଡ଼ରେ ଏକ୍ସ ଆକ୍ସିସ୍ ନେଇଯିବା ଗ୍ରାଫରେ, ସେ ଇଜି ହେବ। ତ ସିମିଲାରଲି ସେକେଣ୍ଡ ଇକ୍ୱେସନ୍ ପାଇଁ ୱାଇର ଭ୍ୟାଲୁ କ'ଣ ଆସିବ? ତ ଫାର୍ଷ୍ଟ ମୁଁ ୟା ପାଇଁ ଟେବୁଲ୍ ବନେଇଦେବା, ୟା ପାଇଁ ଟେବୁଲ୍ ବନେଇଦେବା, ଦେନ୍ ସେକେଣ୍ଡ ଇକ୍ୱେସନ୍ ବନେଇବା। ଏକ୍ସ ୱାଇ, ଫାର୍ଷ୍ଟ ଏକ୍ସର ଭ୍ୟାଲୁ ଆମେ ଯଦି 3 ନେଇଯିବା, 3 ନେଲେ 3 3 0 ହେଇଯିବ, ତ ୱାଇର ଭ୍ୟାଲୁ ଆସିଯିବ 0। ଯଦି ଏକ୍ସ, ଆଉ ଗୋଟେ କ'ଣ, ଯଦି ଏକ୍ସର ଭ୍ୟାଲୁ ଆମେ ଏଠି 0 ନେଉଛେ, 0 ନେଉଛେ, ୱାଇର ଭ୍ୟାଲୁ କ'ଣ ଆସିଯିବ? 3। ଦୁଇଟା ପଏଣ୍ଟ ଦରକାର, ଆମେ ଦୁଇଟା ପଏଣ୍ଟ ହେଇଗଲା। ତାପରେ ସେକେଣ୍ଡ ଇକ୍ୱେସନ୍ ପାଇଁ, ସେକେଣ୍ଡ ପାଇଁ ୱାଇର ଭ୍ୟାଲୁ କ'ଣ ଆସୁଛି? Y equal to 6 minus 2x by sorry 2। 2। ଆ ପାଇଁ ବି ସେମିତି ଟେବୁଲ୍ ବନେଇଦେବା। ଏକ୍ସ ୱାଇ, ଯଦି ଏକ୍ସର ଭ୍ୟାଲୁ ଆମେ 0 ନେଉଛେ, ଏକ୍ସର ଭ୍ୟାଲୁ 0 ନେଉଛେ, ଏଇ ଟର୍ମ 0 ହେଇଗଲା, 6 ବାଇ 2 3 ଆସୁଛି। ତ ଏକ୍ସର ଭ୍ୟାଲୁ ଯଦି ଆମେ 1 ନେଉଛେ, ୱାଇର ଭ୍ୟାଲୁ କ'ଣ ଆସୁଛି? ଏକ୍ସର 2 1 2, 6ରୁ 1 ଗଲେ 2, 6ରୁ 2 ଗଲେ 4, 4 ବାଇ 2 ହେଉଛି 2। ତ ଏ ଭ୍ୟାଲୁ ଆସୁଛି 2। ତ ଆମେ ତାପରେ କ'ଣ କରିବା? ଗ୍ରାଫ ଡ୍ର କରିବା। ମୁଁ ଗ୍ରାଫ ଡ୍ର କରିଦେଉଛି। ଏଟା ଏକ୍ସ, ଏଟା ୱାଇ, 1 2 3, ଏପଟେ 1 2 3। ତ ଫାର୍ଷ୍ଟ ଆମେ କ'ଣ ପଏଣ୍ଟ ଆସିଛି? 3 0 0 3, 3 0, ଏଟା 0 3 ପଏଣ୍ଟ ଆସିଛି। ଏଟା ଆସିଲା ମୋର ଆକୁରେଟ୍ ପୁରା ଲାଇନ୍କୁ ଡ୍ର କରିନି, କିନ୍ତୁ ମୁଁ ଫ୍ରି ହ୍ୟାଣ୍ଡରେ ମୋବାଇଲ ସ୍କ୍ରିନ୍ ଉପରେ ଡ୍ର କରୁଛି, ତ ଆକୁରେଟ୍ ଆସୁନି। ପେନ୍ ଆଉ ପେନସିଲ୍ ଦ୍ୱାରା ଆମେ ଯଦି ଡ୍ର କରିବା, ସେ ଆକୁରେଟ୍ ପଏଣ୍ଟ ଦେଇକି ଆମର ଯିବ ପ୍ଲେନ୍ ପେପରରେ ଡ୍ର କଲେ। ତାପରେ ସେକେଣ୍ଡର ଭ୍ୟାଲୁ ଆସିବ 0 3 1 2, 0 3 0 3। ତ ଏକ୍ସ ହେଉଛି 0, ୱାଇ 3 ମାନେ ଏ ପଏଣ୍ଟ 1, ଆଉ ଗୋଟେ ହେଉଛି କ'ଣ 1 2। ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 2, ମାନେ ଏଇଠି ରହିବ ପଏଣ୍ଟଟା।
ତ ଇଏ ବି ସେଇ ଲାଇନ୍ ହିଁ। ତ ଇଏ ବି L1 line, ଏଇଟା ହିଁ L2 line. ଯେହେତୁ ମାନେ ଆମର ସମାଧାନ ଏଇଟା ଗୋଟେ ସମାଧାନ, ଏଇଟା ଗୋଟେ ସମାଧାନ, ଏଇଟା ଗୋଟେ ସମାଧାନ, ତ ପ୍ରତ୍ୟେକ ଆମେ ଏଇଠି କେତେ ଅସଂଖ୍ୟ ସମାଧାନ ପାଇଲେ। ତ ମୁଁ ତ ତିନିଟା କଣ୍ଡିସନ୍ କହିଥିଲି ନା, ଗୋଟେ କଣ୍ଡିସନ୍ ଆମର ଗୋଟେ ହିଁ ଅନନ୍ୟ ସମାଧାନ ପାଇବା, ଆଉ ଗୋଟେ ଅସଂଖ୍ୟ ସମାଧାନ ଯଦି L1 ଆଉ L2 line ଏକ ଅଭିନ୍ନ ହୁଏ। ଏଠି L1 line ଯାହା L2 line ଏକ ଅଭିନ୍ନ, ସେଥିପାଇଁ ଏଇଟା ଆମେ ଅସଂଖ୍ୟ ସମାଧାନ ପାଇଲେ। ତ ଥାର୍ଡ଼ କଣ୍ଡିସନ୍ କ'ଣ ହେଇଥିଲା? ଦୁଇଟା ଲାଇନ୍ ଯଦି ପାରାଲାଲ ହେବ ଆମେ କୌଣସି ସମାଧାନ ପାଇପାରିବା ନାହିଁ। ତ ସେଥିପାଇଁ ଥାର୍ଡ଼ ଏକ୍ଜାମ୍ପଲ୍ ଗୋଟେ ତ ଆମେ ଥାର୍ଡ଼ ଏକ୍ଜାମ୍ପଲ୍ରେ ଗୋଟେ ନେଇଗଲେ x plus y minus 3 equal to 0, x plus y minus 5 equal to 0। ତ ଫାର୍ଷ୍ଟ ଇକ୍ୱେସନ୍ରୁ ଆକୁ ଆମେ ସଲ୍ଭ କରିବା। First equation y equal to 3 minus x, ଆ ପାଇଁ ଟେବୁଲ୍ ବନେଇଦେବା x y। ତ x ର ଭ୍ୟାଲୁ ଯଦି 0 ହେଉଛି, y ର ଭ୍ୟାଲୁ କ'ଣ ଆସୁଛି? 3। x ର ଭ୍ୟାଲୁ ଯଦି 1 ଆସୁଛି, ଆଉ ଗୋଟେ ଆମେ x ର ଭ୍ୟାଲୁ ଯଦି ଆମେ 3 ନେଉଛେ, y ର ଭ୍ୟାଲୁ 0 ଆସିଯିବ। x ର ଭ୍ୟାଲୁ ଆମେ ମନେକର ଏଠି 3 ନେଇଯିବା, 3 ମାଇନସ୍ 3 ଇଏ 0 ଆସିଯିବ। ଏଇଟା ଗୋଟେ ଆମକୁ ଇଜି ହେବ ପଏଣ୍ଟ ଡ୍ର କରିବା ପାଇଁ। ତ ସିମିଲାରଲି ସେକେଣ୍ଡ ଇକ୍ୱେସନ୍ ପାଇଁ y equal to 5 minus x, 5 minus x। ତ ଯଦି x ର ଭ୍ୟାଲୁ ଆମେ x ର ଭ୍ୟାଲୁ ଆମେ ଯଦି ଫାର୍ଷ୍ଟ ପାଇଁ 0 ନେଉଛେ, y ର ଭ୍ୟାଲୁ ଆସୁଛି 5। ସେକେଣ୍ଡରେ x ର ଭ୍ୟାଲୁ ଯଦି ଆମେ 5 ନେଇଯାଉଛେ, y ର ଭ୍ୟାଲୁ ଆସୁଛି 0। ଏଟା 5 5 ହେଲେ ଆମର ଭ୍ୟାଲୁ ଆସିଯାଉଛି 0। ତ ଆମେ ଦୁଇଟା ଇକ୍ୱେସନ୍ ହେଲା। ଏବେ ନେକ୍ସଟ ଷ୍ଟେପ୍ ଆମର ଗ୍ରାଫ ଡ୍ର କରିବା। 1 2 3 4 5, ଏଟା ହେଉଛି x Axis, ଏଠି 1 2 3 4 5, ଏଟା ହେଉଛି y Axis. ଆମେ x first L1 line ପାଇଁ 0 3, x ଆକ୍ସିସ୍ରେ 0, y ଆକ୍ସିସ୍ରେ 3, ଏ ଗୋଟେ ପଏଣ୍ଟ, 3 0, ଏଟା ଗୋଟେ ପଏଣ୍ଟ। ତାକୁ ଆମେ ଡ୍ର କରିଦେଲେ ଏଇଟା ଆସିଲା। ତ ସେକେଣ୍ଡ ହେଉଛି 5 0, ଆମର 0 5, x 0 5 0 5 ଆସିଥିଲା, 5 0 ଆସିଥିଲା। ଦୁଇଟା ଯାକ ଇକ୍ୱେସନ୍ ଆମର ପାରାଲାଲ ହେଲା, କୌଣସି ଛେଦ ବିନ୍ଦୁ ଆମେ ପାଇପାରିଲେ ନାହିଁ। ଦୁଇଟା ଯାକ ଇକ୍ୱେସନ୍ ଆମର ପାରାଲାଲ ହେଲା, କୌଣସି ଆମେ ଛେଦ ଇନଫାନାଇଟ୍ ଆଟ୍ ଇନଫାନାଇଟ୍ରେ ଆମେ କୌଣସି ଦୁଇଟା ଯାକ ଛେଦ ପରସ୍ପର ସମାନ୍ତର ହେଲା ମାନେ କ'ଣ ଦୁଇଟା ଯାକ ଇକ୍ୱେସନ୍ କିଏ କାହାକୁ କୌଣସି ବିନ୍ଦୁରେ ବି ଛେଦ କରିବେ ନାହିଁ, ସେଇଥିପାଇଁ ଏଇଟା ଆମର ଛେଦ ବିନ୍ଦୁ। ତ ଯଦି ଆମେ କୌଣସି ଦୁଇଟା ଯାକ ଇକ୍ୱେସନ୍ର ଛେଦ ବିନ୍ଦୁ ପାଇଲେ ନାହିଁ, ତ ଆମେ ଏଇଟା କୌଣସି ସମାଧାନ ପାଇପାରିବା ନାହିଁ। ଦୁଇଟା ଯାକ ଇକ୍ୱେସନ୍ କୌଣସି ଛେଦ ବିନ୍ଦୁ ଯେହେତୁ ଆମେ ପାଇଲେନି, ଆର କୌଣସି ସମାଧାନ ନାହିଁ, ମାନେ ଆର କୌଣସି ବି ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପାଇଁ ଏ ଦୁଇଟା ଇକ୍ୱେସନ୍ ସାଟିସ୍ଫାଏ କରିପାରୁନାହାନ୍ତି। ତ ତିନିଟା କଣ୍ଡିସନ୍ ହେଲେ, ତିନିଟା କଣ୍ଡିସନ୍, ଫାର୍ଷ୍ଟ କଣ୍ଡିସନ୍ ଗୋଟେ ଏକ ବା ଅନନ୍ୟ ସମାଧାନ, ସେକେଣ୍ଡ କଣ୍ଡିସନ୍ ଅସଂଖ୍ୟ ସମାଧାନ, ଥାର୍ଡ଼ ହେଉଛି ସମାଧାନ ନାହିଁ। ତିନିଟା କଣ୍ଡିସନ୍, ତିନିଟା ଏକ୍ଜାମ୍ପଲ୍ ଦେଇକି ମୁଁ ବୁଝେଇଦେଲି। ତ ଏବେ ଆମେ ମନେକର ଆମେ ଗ୍ରାଫ ହିଁ ଡ୍ର କଲା ପରେ ଜାଣିପାରୁଛେ ନା ଏ ସମାଧାନ ପାଇବା କି ନାହିଁ। ଆମେ ଇକ୍ୱେସନ୍କୁ ଦେଖିକି କେମିତି ଆର କ'ଣ କ'ଣ କଣ୍ଡିସନ୍ ଥିଲେ, କ'ଣ କ'ଣ ସର୍ତ୍ତ ଥିଲେ ଆମେ ଇକ୍ୱେସନ୍ ଦେଖିକି ଜାଣିପାରିବା ଆର କ'ଣ ଅନନ୍ୟ ସମାଧାନ ରହିବ କି ଆର ଅସଂଖ୍ୟ ସମାଧାନ ରହିବ କି ଆର କୌଣସି ସମାଧାନ ରହିବ, ଆମେ ଇକ୍ୱେସନ୍ ଦେଖିକି ଜାଣିପାରିବା। ତ ସେଥିପାଇଁ କ'ଣ କ'ଣ କଣ୍ଡିସନ୍ ସେଇଟା ଏବେ ଡିସ୍କସନ୍ କରିବା। ତ ଆମେ ସମାଧାନ ପାଇଁ ସର୍ତ୍ତ ଡିସ୍କସନ୍ କରିବା। ତ ଆମର ଦୁଇଟା equation, L1 equation a1x plus b1 plus c1 equal to 0, a2x plus b2y plus c2 equal to 0। ଯଦି a1 b1 ଏକା ସାଙ୍ଗରେ 0 ନୁହନ୍ତି କି a2 b2 ବି ଏକା ସାଙ୍ଗରେ 0 ନୁହନ୍ତି। ଆମର ଏଇଟା ସହ ସମୀକରଣ ଦ୍ୱାରା ଆଗରୁ ଜାଣିଛେ ତାର ଜେନେରାଲ ଫର୍ମ ଆଉ ତା ପାଇଁ କଣ୍ଡିସନ୍ ଇକ୍ୱେସନ୍ ହେବା ପାଇଁ ଆମେ କ'ଣ ଫାର୍ଷ୍ଟ ଆମର ଅନନ୍ୟ ସମାଧାନ କ'ଣ କଣ୍ଡିସନ୍ ହେଇଥିଲା ଆମେ ଅନନ୍ୟ ସମାଧାନ ପାଇପାରିବା। ଦେଖ, ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ଥିଲା ଆମର ଅନନ୍ୟ ସମାଧାନ। କୁଆଡ଼େ ଗଲା ଏକ୍ଜାମ୍ପଲ୍ଟା? ଏଇଠି ଆମର ଅନନ୍ୟ ସମାଧାନ। ତ ଏଇଠି ଆମେ ଭ୍ୟାଲୁ ଇକ୍ୱେସନ୍ ଦୁଇଟା କ'ଣ କରିଥିଲା? X plus 2y minus 3 equal to 0, y 2x minus y plus 1 equal to 0। ଏଇଟା ଆମର ଦୁଇଟା ଇକ୍ୱେସନ୍ ଥିଲା। ସରି, ଏଇଟା ମାଇନସ୍ ଥିଲା, ଏଇଟା ମାଇନସ୍ ଥିଲା, ଏଇଟା ପ୍ଲସ୍ ଥିଲା। X plus 2y plus 3 equal to 0, 2x minus y, ଏଇଟା ଆମର ଫାର୍ଷ୍ଟ ଥିଲା। ତ a1ର ଭ୍ୟାଲୁ, x ର କୋଫିସିଏଣ୍ଟ ଆମର a1, a1ର ଏଠି କିଛି ନାହିଁ, ମାନେ a1 a x ର a1 ର ଭ୍ୟାଲ୍ୟୁ 1 ଆଉ b1 ର ଭ୍ୟାଲ୍ୟୁ ହେଉଛି 2। ତ a1 b1 by ର ଭ୍ୟାଲ୍ୟୁ କେତେ? 1 ବାଇ 2 ଆସିଥିଲା। ତ ସେମିତି ଏଇଠି a2 ର ଭ୍ୟାଲ୍ୟୁ କେତେ? 2। ବି2 ର ଭ୍ୟାଲ୍ୟୁ କେତେ?
ଆର କୋଫିସିଏଣ୍ଟ ମାନେ -1, ବି ଟୁର ଭ୍ୟାଲୁ 2 ବାଇ -1 କ'ଣ? -2। ତ a1 by a2 ଆମର not equal to b1 by b2। ଯଦି a1 by a2 not equal to by b1 b2 ହେଇଥିଲେ ଆମର ଗୋଟିଏ ହିଁ ସମାଧାନ ଆମେ ପାଇବା। ଆମର କ'ଣ କଣ୍ଡିସନ୍ ହେବ? A1 by a2 not equal to b1 by b2 ଯଦି ହୁଏ, ତ ଆମେ ଅନନ୍ୟ ସମାଧାନ, ଗୋଟିଏ ହିଁ ସମାଧାନ ଆମେ ପାଇପାରିବା। ଏ କଣ୍ଡିସନ୍ ସବୁବେଳେ ମନେ ରଖିବ। A1 by a2 not equal to b1 by b2 ଯଦି ହୁଏ, ତାର ଅନନ୍ୟ ସମାଧାନ ମାନେ ଗୋଟିଏ ହିଁ ସମାଧାନ ପାଇବ। ଏଇ କଣ୍ଡିସନ ୟାକୁ କ'ଣ କହନ୍ତି? ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ସମୀକରଣ ଦ୍ୱୟ ସଙ୍ଗତ, ସଙ୍ଗତ ମାନେ ତାର ସଲ୍ୟୁସନ୍ ପାଇପାରିବା। ଯେଉଁ ଇକ୍ୱେସନର ଆମେ ସଲ୍ୟୁସନ୍ ପାଇପାରିବା, ତାକୁ ଆମେ ସଙ୍ଗତ ସମୀକରଣ କହିବା। ଆଉ ଯାହାର ସଲ୍ୟୁସନ୍ ଆମେ ପାଇପାରିବା, ତାକୁ ଅସଙ୍ଗତ ସମୀକରଣ କୁହାଯାଏ। ତ ଆମେ ଏଇଠି ଆର ସଲ୍ୟୁସନ୍ ପାଇଛେ, ତ ସେଥିପାଇଁ ଏ ଦୁଇଟା ହେଉଛନ୍ତି ସଙ୍ଗତ ଓ ସ୍ୱତନ୍ତ୍ର ସମୀକରଣ। ଯଦି a1 by a2 not equal to by b1 b2 ହୁଏ, ଆମେ ଅନନ୍ୟ ସମାଧାନ ପାଇବା। ଆଉ ସେଇ କେସ୍ରେ ସେଇ ଇକ୍ୱେସନ୍ ଦୁଇଟାକୁ ସଙ୍ଗତ ଓ ସ୍ୱତନ୍ତ୍ର ଇକ୍ୱେସନ୍। ତ ସେକେଣ୍ଡ କେସ୍ ଆମେ ସେକେଣ୍ଡ ଏକ୍ଜାମ୍ପଲ୍ ଆମର କ'ଣ ଥିଲା? ସେକେଣ୍ଡ ଏକ୍ଜାମ୍ପଲ୍ ଯେଉଁଠି ଆମର ଅସଂଖ୍ୟ ସମାଧାନ ପାଇଥିଲା, ଏଇଟା ସେଇ ଏକ୍ଜାମ୍ପଲ୍ ଥିଲା, ମୁଁ ଏଇଠି ସାଇଡ଼୍ରେ ଲେଖିଦେଇଛି। ତ ଏଇଠି ଏ ୱାନ୍ର ଭ୍ୟାଲୁ କେତେ ହେଉଛି? 1। ଏ ଟୁର ଭ୍ୟାଲୁ ହେଉଛି କେତେ? 2। ବି ୱାନ୍ର ଭ୍ୟାଲୁ ହେଉଛି 1, ବି ଟୁର ଭ୍ୟାଲୁ ହେଉଛି 2, ସି ୱାନ୍ର ଭ୍ୟାଲୁ ହେଉଛି -3, ସି ଟୁର ଭ୍ୟାଲୁ ହେଉଛି -6। ଆକୁ ଥ୍ରୀରେ ଡିଭାଇଡ଼, -3ରେ ଡିଭାଇଡ଼ କଲେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। ଥ୍ରୀରେ ଡିଭାଇଡ଼ କଲେ ଇଏ ବି 1/2 ଆସିଲା। ତ ଏଠି a1 by a2 equal to b1 by b2 equal to c1 by c2 ହେଲା। A1 by a2 equal to b1 by b2 equal to c1 by c2 ହେଲେ ଅସଂଖ୍ୟ ସମାଧାନ। ଏଠି ଇକ୍ୱେସନ୍ର ଆମେ ଜେନେରାଲି ବି ଚେକ୍ କରିପାରିବା। ଯଦି ଆମେ ଏଇ ସେକେଣ୍ଡ ଇକ୍ୱେସନ୍ରୁ ଟୁ କମନ୍ ନେଇଯିବା, ଏଠି x plus y minus 3 equal to 0 first equation, କାରଣ ଏପଟେ ମଲ୍ଟିପ୍ଲାଏ ଟୁ ହେଲେ ଏପଟେ ଜିରୋରେ ଡିଭାଇଡ଼ କରିଦେଲେ ଜିରୋ ହିଁ ରହିବ ନା। ତ ଯଦି ଆମେ ଇଚ୍ ଟର୍ମକୁ ଜିରୋରେ ଡିଭାଇଡ଼ ଏ ଟୁରେ ଡିଭାଇଡ଼ କରିଦେବା, x plus y minus 6 equal to 0 ହେଇଯିବ ନା? ଫାର୍ଷ୍ଟ ଇକ୍ୱେସନ୍ ଯାହା, ସେକେଣ୍ଡ ଇକ୍ୱେସନ୍ ସେୟା। ତ ଇକ୍ୱେସନ୍ ଯାକ ଏକ ଅଭିନ୍ନ। ତ କାରଣ ଗୋଟିଏ ଇକ୍ୱେସନ୍ ପ୍ରତ୍ୟେକଟା ଟର୍ମରେ ଆମେ କିଛି ଗୋଟେ ଭ୍ୟାଲ୍ୟୁ ଯଦି ମଲ୍ଟିପ୍ଲାଏ କରିବା, ତାର କିଛି ଭ୍ୟାଲ୍ୟୁ ଚେଞ୍ଜ ହେବ କି? କେବେ ବି ତାର ଭ୍ୟାଲ୍ୟୁ କୌଣସି ଚେଞ୍ଜ ହେଇପାରିବ ନାହିଁ। ତ ସେଥିପାଇଁ ଏଇ କେସ୍ରେ ଆମେ ଅସଂଖ୍ୟ ସମାଧାନ କେଉଁ କେସ୍ରେ ପାଇବା? A1 by a2 equal to b1 by b2 equal to c1 by c2। ଏଇ କେସ୍ରେ ଆମେ ଅସଂଖ୍ୟ ସମାଧାନ ପାଇପାରିବା। ଏଇ କେସ୍ରେ ଆମେ କ'ଣ ତାକୁ କୁହନ୍ତି? ସମୀକରଣ ଦ୍ୱୟକୁ ବି କ'ଣ କହିବା? ସଙ୍ଗତ ଓ ନିର୍ଭରଶୀଳ। ଗୋଟେ ଇକ୍ୱେସନ୍ ଉପରେ ଆଉ ଗୋଟେ ଇକ୍ୱେସନ୍ ଡିପେଣ୍ଡ କରେ। ନିଜେ ଦେଖୁନ, ଏଠି ଗୋଟେ ଟୁ ଡିଭାଇଡ଼ କରିଦେଲେ ଆମେ x plus y minus 3 equal to 0, ଦୁଇଟାକ ଇକ୍ୱେସନ୍ ଏକ ଅଭିନ୍ନ। ଏଇ ଇକ୍ୱେସନ୍ ଯାହା, ଏଇ ଇକ୍ୱେସନ୍ ସେୟା, ଏକ ଅଭିନ୍ନ। ଆଉ ଧର ଆର ବି ଆମେ ସଲ୍ୟୁସନ୍ ପାଇବା। ଆମେ ସଲ୍ୟୁସନ୍ ପାଇଲେ କ'ଣ କୁହନ୍ତି? ସଙ୍ଗତ ଆଉ ନିର୍ଭରଶୀଳ। ଯେହେତୁ ଗୋଟେ ଇକ୍ୱେସନ୍ ଉପରେ ଆଉ ଗୋଟେ ଇକ୍ୱେସନ୍ ଡିପେଣ୍ଡ, ତ ସେଇଟା ସଙ୍ଗତ ଓ ନିର୍ଭରଶୀଳ। ତ ଥାର୍ଡ଼ କଣ୍ଡିସନ୍ ଆମେ କ'ଣ ଦେଖିବା? ତ ଏ ଥାର୍ଡ଼ ଇକ୍ୱେସନ୍ ଆମର ଯେଉଁଠି ଆମର ସମାଧାନ ପାଇନଥିଲେ, ସେଥିରେ ତ a1 by e2ର ଭ୍ୟାଲୁ କେତେ ଆସୁଛି? 1। A1 by a2 1 by 1 equal to b1 by 2 b1 by 1 equal to 1, c1ଟା -3 by -5। ତ a1 by a2 equal to b1 by b2 not equal to c1 by c2। ସେ ଆସିଲା ନା, a1 by a2 equal to b1 by b2 not equal to c1 by c2। ଏଇ କେସ୍ରେ ହେଲେ ଆମେ କୌଣସି ସମାଧାନ ପାଇପାରିବାନି। ତ ଏଇ କେସ୍ରେ ଆମେ କ'ଣ କରିବା? ସମୀକରଣ ଦ୍ୱୟ ଅସଙ୍ଗତ, ମାନେ ଆମେ କୌଣସି ସଲ୍ୟୁସନ୍ ପାଇବାନି। ଇନକନସିଷ୍ଟେଣ୍ଟ ସମୀକରଣ, ଇଂଲିଶରେ ତାକୁ କୁହନ୍ତି ଇନକନସିଷ୍ଟେଣ୍ଟ ସମୀକରଣ। ତ ଅସଙ୍ଗତ, ତାର ଆମେ କୌଣସି ସମାଧାନ ପାଇପାରିବା ନାହିଁ। ତ ଆମେ ତିନିଟା କଣ୍ଡିସନ ପାଇଲେ। ଯଦି a1 equal to a2, a1 by a2 not equal to b1 by b2 ହୁଏ, ତ ଆମେ ଅନନ୍ୟ ସମାଧାନ ପାଇବା। ତ ଏଥିରେ ସମୀକରଣ ଦ୍ୱୟ ହେଉଛି ସଙ୍ଗତ ଓ ସ୍ୱତନ୍ତ୍ର। ସେକେଣ୍ଡ କେସ୍ ଆମେ କ'ଣ ହୁଏ? A1 by a2 equal to b1 by b2 equal to c1 by c2 ହୁଏ, ତ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ପାଇପାରିବା। ଏଥିରେ ସମୀକରଣ ସଙ୍ଗତ ଓ ନିର୍ଭରଶୀଳ। ଆଉ ଥାର୍ଡ଼ କେସ୍ ଯଦି a1 by a2 equal to b1 by b2 not equal to c1 by c2 ହୁଏ, ତ ଆର ସମାଧାନ ପାଇପାରିବାନି। ଏଇଟା ଅସଙ୍ଗତ ସମୀକରଣ। ଆଜି ତ ଆମେ ଏଥର ଇକ୍ୱେସନ୍ ଦେଇଦେଲେ, ଆମେ ଲେଖଚିତ୍ର ଡ୍ର କରିବା ନା, ଡାଇରେକ୍ଟ ଇକ୍ୱେସନ୍କୁ ଦେଖି a1 a2 b1 b2 c1 c2ର ଭ୍ୟାଲୁରୁ ପୁଟ୍ କରିକି ଆମେ ସମୀକରଣଟା କ'ଣ ସଙ୍ଗତ କି ଅସଙ୍ଗତ, ତାର ସମାଧାନ ପାଇବା କି ନାହିଁ, ଏ ବିଷୟରେ ଆମେ ଜାଣିପାରିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଏଠି ଡିସ୍କସନ୍ କରୁଛି। ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି। ଯଦି 4x plus ky plus 8 equal to 0, ଆଉ ଗୋଟେ ରହିଲା equation 2x plus 2y plus 2 equal to 0, sorry, ଏଇଟା equal to 0। ତ find the value of k for ଅନନ୍ୟ ସମାଧାନ। ଏ କେ ର ଭ୍ୟାଲ୍ୟୁ ଆମକୁ ବାହାର କରିବାର ଅଛି ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ଆମର କଣ୍ଡିସନ କ'ଣ? A1 by a2 not equal to by b1 by b2। A1 by a2 କେତେ? 4 by 2 not equal to k by 2। ତ ଆକୁ ସଲ୍ଭ କଲେ କ'ଣ ବାହାରିବ? ଆମେ k ର ଭ୍ୟାଲୁ ପାଇବା। କ୍ରସ୍ ମଲ୍ଟିପ୍ଲିକେସନ୍ କଲେ k equal to 8 by 2, k not equal to 8 by 2 not equal to 4। K ର ଭ୍ୟାଲୁ 4 ଛଡ଼ା ଅନ୍ୟ ଯେକୌଣସି ଭ୍ୟାଲ୍ୟୁ ପାଇଁ ଆମେ ଆର ଅନନ୍ୟ ସମାଧାନ ପାଇବା। K ର ଭ୍ୟାଲୁ ଯଦି ଆମେ 4 ଛଡ଼ା ଅନ୍ୟ ଯେକୌଣସି ଭ୍ୟାଲୁ ପାଇବା, ତ ଆମେ ଆ ପାଇଁ ଅନନ୍ୟ ସମାଧାନ ପାଇବା। ତ ଏମିତି ଏଇଠି ଆମର ଫାର୍ଷ୍ଟ ଏକ୍ସରସାଇଜ 1 କମ୍ପ୍ଲିଟ୍ ହେଉଛି। ତ ତାହାର ଯଦି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଡାଉଟ୍ ପଚାରି ପାରିବ କିମ୍ବା ମୋତେ ମେଲ୍ କରିପାରିବ। ଯଦି ମୋ ଭିଡ଼ିଓ ଭଲ ଲାଗେ, please like and subscribe my channel। ଆଉ ସାର୍, ମୋର ମୋଟିଭ୍ ହେଉଛି ପ୍ରତ୍ୟେକଟି ଏବେ ଯେଉଁ କଣ୍ଡିସନରେ ସ୍କୁଲ ବନ୍ଦ, ସବୁ ବନ୍ଦ, ଦଶମ ଶ୍ରେଣୀ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କର ମ୍ୟାଥ୍ ଯେମିତି କୌଣସି ଡାଉଟ୍ ନ ରୁହେ, ମୋର ମୋଟିଭ୍ ହେଉଛି ସେୟା। ତ କିଛି ବି ବହୁତ ଛୋଟ ଛୋଟ ଡାଉଟ୍ ବି ଯଦି ରୁହେ, ମୋତେ ମେସେଜ୍ କରିପାରିବ, କମେଣ୍ଟ କରିପାରିବ କିମ୍ବା ମେଲ୍ କରିପାରିବ। ଆଉ please like my channel, please like my video and subscribe. Thank you. Next କ୍ଲାସ୍ରେ ଆମେ ଡିସ୍କସନ୍ କରିବା, ଆଉ ଅଲଗା ମେଥଡ଼ ଉପରେ ଆମେ ଡିସ୍କସନ୍ କରିବା।